କଟକ ଗମ୍ଭାଣ୍ଡିଆ ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ପୋଲିସ ଆଜି ତାଙ୍କ ସ୍ୱାମୀଙ୍କୁ ଘଟଣାସ୍ଥଳକୁ ନେଇ ପଚରାଉଚରା କରିଛି। ଆଉ ବିଭିନ୍ନ ସମୟରେ ପତ୍ନୀ ହତ୍ୟାରେ ପତି କିମ୍ବା ତାଙ୍କର ଅତି ନିକଟ ସମ୍ପର୍କୀୟଙ୍କ ହାତ ଥିବା ନେଇ ବାରମ୍ବାର ଅଭିଯୋଗମାନ ଆସିଛି। ଏମିତି ଅନେକ ଉଦାହରଣ ରହିଛି ଯେଉଁ କ୍ଷେତ୍ରରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଆଉ ଏ ପ୍ରସଙ୍ଗ ଉପରେ ରହୁଛି ଆଜିର ବିତର୍କ, ଇଏ କ'ଣ ପୁରୁଷପଣିଆ? ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର, ଯିଏ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆମ ସହିତ ଉପସ୍ଥିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅମୃତ ରଞ୍ଜନ ପାଟଯୋଶୀ, ସମାଜସେବୀ ନମ୍ରତା ଚଢା ଏବଂ ମନସ୍ତତ୍ତ୍ୱବିତ୍ ସୁଦୀପ୍ତା ପାଣିଗ୍ରାହୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ପାଟଯୋଶୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମାଜରେ ଏଭଳି ଘଟଣା କିଛି କମ୍ ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିନ୍ତାଜନକ ବିଷୟ ସୃଷ୍ଟି ହୋଇଛି, କେବଳ ଛୋଟ ଛୋଟ ଅଞ୍ଚଳରେ ନୁହଁ, ସହରରେ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଏଇ ଯେଉଁ ପର୍ଟିକୁଲାର କଟକର ଯେଉଁ ଘଟଣା ସାମ୍ନାକୁ ଆସିଲା, এই ଘଟଣା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଯେ କିଭଳି ଓ କେଉଁ ପରିସ୍ଥିତିରେ ଜଣେ ବ୍ୟକ୍ତି ଏଭଳି ଗୋଟିଏ ବିଭତ୍ସ କାଣ୍ଡ ଘଟାଇପାରେ?
ଆଜ୍ଞା, ଯେଉଁଠି ଆଟାଚମେଣ୍ଟ ସବୁଠୁ ବେଶୀ ଅଛି, ସେଇଠି ଯେତେବେଳେ କିଛି ଗୋଟେ ସମ୍ପର୍କରେ ପ୍ରୋବ୍ଲେମ୍ ହେବ, ସେଇଠି ଯେଉଁ ରିଭେଞ୍ଜ, ଯେଉଁ ଭ୍ୟାଲ୍ୟୁ ରିଭେଞ୍ଜ ଯେଉଁ ନେବାଟା, ସେଇଟା ସବୁଠୁ ବେଶୀ ଅଧିକ ଥାଏ ଆଜ୍ଞା। ସୋ ଆପଣ ଦେଖିବେ ସବୁଠୁ ବେଶୀ ଭାଇଲେଣ୍ଟ କ୍ରାଇମ୍ ଥାଏ ସ୍ୱାମୀ ସ୍ତ୍ରୀର କି ସ୍ତ୍ରୀ ସ୍ୱାମୀର କରିବାକୁ, ଯେଉଁଠି ଆଟାଚମେଣ୍ଟ ବହୁତ ବେଶୀ ଥାଏ। ଦେଖିବ କି ସ୍ତ୍ରୀ ମୋଠୁ ଦୂର ହେଇଯାଉଛି କି ସ୍ତ୍ରୀ ମୋ କଥା ଶୁଣୁନାହିଁ କି ମୋ ହିସାବରେ ରହୁନାହିଁ, ସେଇଠି ଲୋକ ମର୍ଡ଼ର କରିବାକୁ ଚାହେଁ। କି ଯଦି ଦେଖିବା କି ସ୍ତ୍ରୀ ଆଉ କାହା ସାଙ୍ଗେ ଆଟାଚ୍ ହେଉଛି, ଯେଉଁଟା ଜେଲେସିରେ ଯେଉଁଟା ମର୍ଡ଼ର କହୁଛନ୍ତି, ଏ ଦୁଇ ତିନିଟା ଜିନିଷ ମେଜର କାରଣ ଥିବ। ଆଉ ଯେଉଁଠୁ ଆମକୁ ଜଣାପଡ଼ୁଛି କି 2008ରୁ ଟର୍ଚର କରିଚାଲିଛି ନିଜ ସ୍ତ୍ରୀକୁ, ତ କିଛି ନା କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥିବ। ଆଉ ତା ସହିତ ଯଦି ନିଶା କରୁଥିବ, ତାହେଲେ ସେ ଯେଉଁ ଜଜମେଣ୍ଟ କରି କେଉଁଟା ଠିକ୍ କେଉଁଟା ଭୁଲ, କେତେ ଦୂର ଯିବା କଥା, କେଉଁ ଜାଗାରେ ଲାଇନ୍ଟା ଡ୍ର କରିବା କଥା, ସିଏ ଆଉ ବୁଝିପାରିନଥିବ। ଆଉ ସେ ଯୋଗୁଁ
ସହର କ୍ଷେତ୍ରରେ ଏଭଳି ଘଟଣା ଘଟିବାକୁ ଦେଖିବାକୁ ମିଳୁଛି, ଯେଉଁଥିରେ ଜଣେ ଶିକ୍ଷିତ ବ୍ୟକ୍ତି ଏଭଳି କାଣ୍ଡ ଘଟାଉଛି। ଶିକ୍ଷିତ ବ୍ୟକ୍ତି ଯେଉଁଥିରେ ସେ ନିଜ ବିବେକ ଉପରେ ତାର କଣ୍ଟ୍ରୋଲ ରହୁନି, ଯିଏ ତାର ମନ ଉପରେ କଣ୍ଟ୍ରୋଲ ରଖିପାରୁନି। ଏଇ କ୍ଷେତ୍ରରେ କେଉଁ କେଉଁ ଫ୍ୟାକ୍ଟର ଦାୟୀ? ଖାସ କରି ଅଣ୍ଡରଷ୍ଟାଣ୍ଡିଂର ଅଭାବ ନା ଗୋଟେ କ୍ଷଣିକ ସମୟର କୁ ଏଠି ଦାୟୀ କରାଯିବ, ନା ପୁଞ୍ଜୀଭୂତ ଅସନ୍ତୋଷ ପ୍ରତିଫଳିତ ହୋଇଥାଏ?
ଆଜ୍ଞା ଦେଖନ୍ତୁ, ଗୋଟେ ରିଲେସନସିପ୍ରେ ଟ୍ରଷ୍ଟ ଆଉ ଅନେଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଯଦି ମୁଁ ମୋ ପାର୍ଟନରକୁ ଟ୍ରଷ୍ଟ କରୁନି କି ମୋ ପାର୍ଟନର ମୋତେ ଟ୍ରଷ୍ଟ କରୁନି, ସେଇଠୁ ପ୍ରୋବ୍ଲେମ୍ ଆରମ୍ଭ ହେଉଛି। ତା ସହିତ ରେସ୍ପେକ୍ଟ, ଆମେ ଯଦି ଦୁଇ ଜଣ ଏକା ସାଙ୍ଗେ ରହିବୁ, ସ୍ୱାମୀ ସ୍ତ୍ରୀ, ଏକ ଦୁସରେକୁ ରେସ୍ପେକ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ସେ ଚାକିରି କରୁ ନ କରୁ, କାମ କରୁ ନ କରୁ, ରେସ୍ପେକ୍ଟଟା ଇମ୍ପୋର୍ଟାଣ୍ଟ। ଯେଉଁ ଜାଗାରେ ଏଇ ଟ୍ରଷ୍ଟ ରେସ୍ପେକ୍ଟ ଯେଉଁଠି ଅଲଗା ହେଇଯାଉଛି, ସେଇଠି ଏସବୁ ପ୍ରୋବ୍ଲେମ୍ ଆରମ୍ଭ ହେଉଛି ଆଜ୍ଞା। ତାପରେ ଆଜିକାଲିର କ୍ଷଣିକ ଜୀବନରେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦରକାର, ଫ୍ରଷ୍ଟ୍ରେସନ୍ର ଟଲରେନ୍ସ କମ୍ ରହିଯାଉଛି। ରୋଷେଇ ଡେରି ହେଇଗଲା, ପଇସା ଠିକ୍ସେ ଆଣିଲାନି, ତ ଆମର ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ଆମେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦରକାର, ସେ ଇନଷ୍ଟାଣ୍ଟେନିୟସ୍ ରେଜଲ୍ଟ ଯୋଗୁଁ ଫ୍ରଷ୍ଟ୍ରେସନ୍ ହେଇଯାଉଛି ଜଲ୍ଦି, ଆଉ ତା ଯୋଗୁଁ ଆମେ ଭାଇଲେଣ୍ଟ କ୍ରାଇମ୍ କରିବା ଉପସ୍ଥିତ ହେଇଯାଉଛି।
ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଲୋକଙ୍କ ଭିତରେ, ମଣିଷ ଭିତରେ ସହନଶୀଳତା ଧୀରେ ଧୀରେ କମିଯାଉଛି, ଯାହାର ପ୍ରତିଫଳନ ଏସବୁ ଜିନିଷ ଦେଖିବାକୁ ମିଳୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସହନଶୀଳତାର ହିଁ ଅଭାବ। ଠିକ ଅଛି ଶ୍ରୀମତୀ ନମ୍ରତା ଚଢା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ କ୍ଷେତ୍ରରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଛୋଟ ଛୋଟ ଅଞ୍ଚଳରେ ନୁହେଁ, ସହରରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଲୋକର ମାନସିକ ସ୍ଥିତି ଏଥିପାଇଁ ଆମେ ଦାୟୀ କରିବା, ପାରିପାର୍ଶ୍ୱିକ ଅବସ୍ଥା ଦାୟୀ କରିବା, ନା ଗୋଟେ ସ୍ଖଳନ, ସାମାଜିକ ସ୍ଖଳନ ଏକୁ କୁହାଯାଇପାରିବ?
ନା, ପ୍ରଥମରେ ଆମେ ଯେତେବେଳେ ଦେଖିବା ଏଇ ପ୍ରକାର ଘଟଣା ଆମେ ଆଜି ନୁହେଁ, ବହୁତ ଦିନ ଧରି ଏଇ ପ୍ରକାର ଚାଲିଛି। ଯେଉଁ ସମୟ ମିଡ଼ିଆର ଯୁଗ ନଥିଲା, ସେ ସମୟ ବି ଆପଣ ଦେଖିବେ ସ୍ୱାମୀ ତାଙ୍କର ସ୍ତ୍ରୀକୁ ମାରି ଦେଉଥିଲେ କିମ୍ବା କେଉଁଥରେ କେତେବେଳେ ପାଣିରେ ପକେଇଦେବେ, କେତେବେଳେ ବିଷ ଦେଇଦେବେ, ଏଇ ପ୍ରକାରର ସବୁ ଏଇସବୁ ପ୍ରକାର ଘଟଣା ଅଛି। କିନ୍ତୁ ଏବେ ଯେଉଁ ସବୁ ସିନେମା ଆଉ ଇଣ୍ଟରନେଟ୍ ଏବଂ ସବୁ କାହିନୀ ଏଇସବୁ ଯେଉଁ ମିଡ଼ିଆରେ ସବୁ ଦେଖିକି ଏବେ ସେମାନେ ବହୁତ ପ୍ଲାନ୍ ୱେରେ ଏଇସବୁ ଜିନିଷ କରୁଛନ୍ତି। ପୂର୍ବରୁ କ'ଣ ହଉନଥିଲା? ଆପଣ ଯଦି ବହୁତ ଗୋଟେ ପୁରୁଣା, ମାନେ 150 ବର୍ଷ ପୂର୍ବରୁ ଗୋଟେ ସାହେବ ବିବି ଗୁଲାମ ସିନେମା ହେଇଥିଲା, ତାର ଉପରେ ଗୋଟେ ନଭେଲ ଥିଲା ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟର। ସେଇଠି ବି ସେମାନେ କୋଉ ପ୍ରକାର ତାଙ୍କର ମାନେ ଘରର ଜମିଦାର, ମାନେ ଫ୍ୟୁଡାଲ ସୋସାଇଟିର ଗୋଟେ ଷ୍ଟୋରି। ସେମାନଙ୍କର ବହୁତ ଧନ ଥିଲା, ଶିକ୍ଷିତ ଥିଲେ ସେମାନେ, ନିଜର ସାନ ବୋହୂକୁ କୋଉ ପ୍ରକାରରେ ଗୋଟେ ପ୍ଲାନ୍ କରିକି ମର୍ଡର କରିକି, ବ୍ରୁଟାଲ ମର୍ଡର କରିକି ମାରିଥିଲେ। ତ ଯେତେବେଳେ ଆମେ ଆମର ସାହିତ୍ୟକୁ ଦେଖିବା, ଆମର ସମାଜକୁ ଦେଖିବା, ପ୍ରତିଟି ଯୁଗରେ ଏଇ ପ୍ରକାର ହଉଥିଲା। ଆଜି ନା ଗୋଟେ ମିଡ଼ିଆରେ ଏଇସବୁ ଜିନିଷ ପଳେଇ ଆସିଛି, ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁ ବମ୍ବେରେ କୋଉ ଜାଗାରେ କୋଉ ସ୍ୱାମୀ ତା ସ୍ତ୍ରୀକୁ କୋଉ ପ୍ରକାରରେ ମାରିଲେ, ଭୁବନେଶ୍ୱରରେ କେମିତି ମାରିଲେ, କଟକରେ କେମିତି ମାରିଲେ, କର୍ଣ୍ଣଲ କେମିତି ତାକୁ ମାରିଥିଲେ। ଆପଣ ଏଇସବୁ ଜିନିଷ ଦେଖିବେ, ମିଡ଼ିଆରେ ବହୁତ ହାଇଲାଇଟ୍ ହେଉଛି।
ଆଜ୍ଞା
ଏବେ ବି ଆମ ଦେଖନ୍ତୁ, ମୋ ପାଖରେ ଯେତେବେଳେ ମହିଳାମାନେ କେସ୍ ନେଇକି ଆସନ୍ତି, ମୁଁ କହିଲି କାହିଁକି ଡରୁଛ, ସେଇଟା ତମ ଘର, ତମେ ସାହସତରେ ରହିବ। ସେମାନେ କହନ୍ତି ମ୍ୟାଡ଼ାମ, ମୋର ହଜବେଣ୍ଡ କହନ୍ତି ମୁଁ ବି ତତେ କାଟିକି ହାଣି ହାଣିକି ଏମିତି ମାନେ ସେଇ ପ୍ରକାରର ଛୋଟ ପିସ୍ ପିସ୍ କରିକି ରଖିଦେବି ଯେମିତି କର୍ଣ୍ଣଲ ରଖିଥିଲେ। ତ ମିଡ଼ିଆରେ ଏଇସବୁ ଜିନିଷ ହାଇଲାଇଟ୍ ହେଲେ ଲୋକମାନଙ୍କର ଡର କମିଯାଏନି, ସେମାନେ ଆଉ ଟିକେ ସାହସ ଦୁଃସାହସୀ ହେଇଯାଆନ୍ତି ଯେ ଆମେ ଏଇ ପ୍ରକାର ଜିନିଷଟା କେମିତି କରିପାରିବୁ।
ଆପଣ ଏହା ଭାବୁନାହାନ୍ତି କି ଶ୍ରୀମତୀ ଚଢ଼ା ଯେ ପ୍ରକୃତରେ ଏଇଟା ଗୋଟେ ସଚେତନତା କରିବାର ମାଧ୍ୟମ, ଲୋକଙ୍କୁ ସଚେତନ କରିବାର ଇଏ ମାଧ୍ୟମ?
ନା, ମୁଁ ଏଇଠି ଆପଣଙ୍କ ସତରେ ମାନେ ପୁରାପୁରି ସହମତ ନୁହେଁ। ଆମେ ଯେତେବେଳେ ସଚେତନତାର କଥା କହୁଛେ, ଆମେ ଭିକ୍ଟିମର ସାଇକୋଲୋଜିକୁ ଦେଖୁଛେ, ହଁ, ଭିକ୍ଟିମ କେମିତି ସଚେତନ ହବ। କିନ୍ତୁ ଏଇଠି ଭିକ୍ଟିମର ପ୍ରଶ୍ନ ନୁହେଁ, ପୀଡ଼ିତାର ପ୍ରଶ୍ନ ନୁହେଁ, ଏଇଠି ପ୍ରଶ୍ନ ହଉଛି କ୍ରିମିନାଲର, ଯେ ଅପରାଧୀ ତାର ଉପରେ ଅପରାଧ କରୁଛି।
ଏକ୍ଜାକ୍ଟଲି, ଏଟାକୁ ସମସ୍ତେ ସଭ୍ୟ ସମାଜରେ ୟାକୁ ସମସ୍ତେ ନିନ୍ଦା କରିବେ ଏସବୁ।
ସେ ଘରର, ହଁ, ସେ ତାଙ୍କୁ ନା, ତାଙ୍କୁ ଯୋଉ ସାଇକୋଲୋଜିର ଯୋଉ ଦରକାର ଏବଂ ତାକୁ ଯୋଉ ଆୱେରନେସ୍ ଦରକାର, ଘର ଲୋକ ଯଦି ଘରେ ଗୋଟେ ଲୋକ ବାରମ୍ବାର ତାର ପିଲା ଛୁଆକୁ କିମ୍ବା ତାଙ୍କ ସ୍ତ୍ରୀକୁ, ଭଉଣୀକୁ, ମାକୁ ଅପମାନ ଦିଅନ୍ତି, ତାହେଲେ ଆମେ ଏଇଟା କହିବାନି ଯେ ପୀଡ଼ିତା ମାନଙ୍କୁ ଆୱେର ହବା ଦରକାର, ସଚେତନ ହବା ଦରକାର ସେ ପୁରୁଷକୁ, ତାକୁ ଘର ଲୋକ ତାକୁ ନା, କିନ୍ତୁ ଘର ଲୋକ ସେ ପୁରୁଷକୁ କେମିତି ସାଇକୋଲୋଜି ଟ୍ରିଟମେଣ୍ଟ ଦେବେ ସେଟା ନ କରିକି ସେଟା କହନ୍ତି ନା ତାର ସେଟା ଅଭ୍ୟାସ, ସେ ଟିକେ ଫ୍ରଷ୍ଟ୍ରେଟେଡ ହେଇଯାଇଛି, ତାର ପ୍ରକୃତି ଏମିତି ସେମିତି କରିବ।
ଏକ୍ଜାକ୍ଟଲି, ସମସ୍ତେ ସେଇଆ ଚାହାନ୍ତି, କାରଣ ସୋସାଇଟିରେ ସେଇ ବ୍ୟକ୍ତିମାନଙ୍କୁ ସଚେତନ ହେବା ଦରକାର।
କିନ୍ତୁ ଯେତେ ସବୁ ହଉଛି ପୀଡ଼ିତା ଏବଂ ଭିକ୍ଟିମକୁ ଆମେ ବ୍ଲେମ୍ ଦଉଛୁ। ତ ଆମର ଯୋଉ ହୋଲ ଆଉଟଲୁକ୍ ରହିଛି ସେଇଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ
ପାରିବାରିକ ସଦସ୍ୟ ମଧ୍ୟ ସେଥିପାଇଁ ଯଥେଷ୍ଟ ପରିମାଣରେ ଦାୟୀ।
ପୁରାପୁରି। ପାରିବାରିକ ସଦସ୍ୟମାନେ କେବେ ବି ସେ ଏବେ କିଛି ଦିନ ପୂର୍ବରୁ ଗୋଟେ ମର୍ଡର ହେଇଥିଲା ଝାରପଡ଼ାରେ, ଯୋଉଠି ସ୍ତ୍ରୀ ତାର ହଜବେଣ୍ଡକୁ ମର୍ଡର କରିଦେଇଥିଲା।
ଏକ୍ଜାକ୍ଟ ଆଜ୍ଞା।
ତାର ହଜବେଣ୍ଡ ତାକୁ ନେଇକି ବାହାରେ ମାନେ ବହୁତ ଗୁଡେ ଫୋର୍ସଫୁଲି ଅଲଗା ଫିଜିକାଲ ରିଲେସନସିପ ପାଇଁ ଏସବୁ ପାଇଁ ବାଧ୍ୟ କରୁଥିଲା।
ହୁଁ ହୁଁ
ତ ଯୋଉ ଜାଗାରେ ପରିବାରରେ ତାଙ୍କୁ ଶିଖଉନାହାନ୍ତି, ଯଦି ତମମାନେ ଦି ଜଣ ଭଲରେ ରହିପାରିବନି ତାହେଲେ ଗ୍ରେସଫୁଲି ସେପାରେଟ ହେଇଯାଅ, ଆମେ ସେଇଟା ନ ଶିଖେଇକି।
ଆପଣଙ୍କୁ ଲାଗୁଛି ଯେ ଗୋଟେ କେବଳ ବୁଝାମଣାର ଅଭାବ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବିଭତ୍ସ କାଣ୍ଡର ରୂପ ନେଉଛି?
ନା, ବୁଝାମଣାର ଅଭାବ ତ ସବୁ ଜାଗାରେ ଅଛି। ଆପଣ ଦେଖନ୍ତୁ ନା, ଆପଣ ଯଦି ଦେଖିବେ ଗୋଟେ ସାଇକୋଲୋଜିଷ୍ଟ ଆଉ ଭଲରେ କହିପାରିବେ, ଗୋଟେ ପରିବାରରେ ବାପା ପୁଅଙ୍କ ଭିତରେ ବି ବୁଝାମଣାର ଅଭାବ ଥାଏ, ଭାଇ ଭାଇଙ୍କ ମଧ୍ୟରେ ବୁଝାମଣାର ଅଭାବ ଥାଏ, ଭଉଣୀ ଭଉଣୀଙ୍କ ଭିତରେ ବୁଝାମଣାର ଅଭାବ ଥାଏ, ହଜବେଣ୍ଡ ୱାଇଫ ଭିତରେ ବି ବୁଝାମଣାର ଅଭାବ କମ ଥାଏ, ବେଶୀ ଥାଏ।
ତାହେଲେ କିଭଳି, କାହିଁକି ଗୋଟେ ଲୋକ ଏମିତି ଗୋଟେ ସ୍ଥିତିକୁ ଆସିଯିବ? ଆଜ୍ଞା।
ଜଣ ଜଣଙ୍କ ପ୍ରବୃତ୍ତି ସେମିତି ହେଇଯାଏ।
ଓକେ।
ଆଉ ସେମାନେ ଯେତେବେଳେ ଦେଖନ୍ତି ତାଙ୍କୁ ରୋକିବା ପାଇଁ କେହି ନାହାନ୍ତି, ତାଙ୍କୁ ସ୍ୱର ଯେତେବେଳେ ସେମାନେ ବହୁତ ଏଇ ପ୍ରକାର କ୍ରାଇମ୍ ଗୋଟେ ଏଇ ପ୍ରକାର ନେଇକି କରନ୍ତି, ତାଙ୍କୁ ସମସ୍ତେ ଡରିକି ରହନ୍ତି, ତାର ମା ଡରିକି ରହନ୍ତି, ସ୍ତ୍ରୀ ଡରିକି ରହନ୍ତି, କେହି ପାଟି ଫିଟଉନାହାନ୍ତି।
ରାଇଟ୍।
ସେ ଜାଗାରେ ସେମାନେ ଆଉ ଟିକେ ଦୁଃସାହସୀ ହେଇକି, ଯେମିତି ଆମେ କହୁଛୁ ମନଷ୍ଟର, ସେ ଗୋଟେ ପାଇବ, ହଁ ମତେ ତ କେହି କିଛି କହୁନି, ମୁଁ ଯାହା ଚାହିଁଲେ ସେୟା କରିପାରିବେ, ସେ ଡରଟା ନଥାଏ।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀମତୀ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଶ୍ରୀମତୀ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମସ୍ତଙ୍କ ପାଖରେ ବୁଝାମଣାର ଅଭାବ ଥାଏ, ଗୋଟେ ଗୋଟେ ଇସ୍ୟୁ ଉପରେ, ଗୋଟେ ଗୋଟେ ପ୍ରସଙ୍ଗ ଉପରେ କାହାର ଡିଫରେନ୍ସ ଅଫ ଓପିନିଅନ ଥାଇପାରେ, କିନ୍ତୁ କେତେବେଳେ ଆଉ କେଉଁ ପରିସ୍ଥିତିରେ ଗୋଟେ ଲୋକ ଏତେ ହିଂସ୍ର ହୋଇଯାଇପାରେ ଯେ ଅତି ବିଭତ୍ସ ହତ୍ୟାକାଣ୍ଡ ଘଟାଇବାକୁ ମଧ୍ୟ ସେ ପଛାଏ ନାହିଁ? ଏଇଟା ଗୋଟେ ପ୍ରକୃତରେ ପୁରୁଷତ୍ୱ ଜାହିର କରିବାର ଏଇଟା ମାଧ୍ୟମ ରହିଥାଏ ନା ପ୍ରକୃତରେ ଗୋଟେ କ୍ଷଣିକ ସମୟର ଉତ୍ତେଜନାରେ ଏଭଳି ଗୋଟିଏ ଅଘଟଣ ଘଟି ରହିଥାଏ? ଶ୍ରୀମତୀ ପାଣିଗ୍ରାହୀ, ଆପଣ ଶୁଣିପାରୁଛନ୍ତି?
ହଁ,
ଆଜ୍ଞା। ଶ୍ରୀମତୀ ପାଣିଗ୍ରାହୀ, ଯୋଉ ପ୍ରଶ୍ନ ଆପଣଙ୍କୁ ରଖିଲି ଯେ କେତେବେଳେ ଡିଫରେନ୍ସ ଅଫ ଓପିନିଅନ ସବୁ ଜାଗାରେ ଥାଏ, କିନ୍ତୁ କେତେ, କାହିଁକି ଏବଂ କେଉଁ ସମୟରେ ଗୋଟେ ଲୋକ ଏତେ ହିଂସ୍ର ହୋଇପଡ଼େ ଯେ ଏତେ ବିଭତ୍ସଜନକ ହତ୍ୟାକାଣ୍ଡ ଘଟାଇବାକୁ ମଧ୍ୟ ସେ ପଛାଏ ନାହିଁ?
ନାଇଁ, ଆକ୍ଚୁଆଲି ଏଟା ପର୍ସନାଲାଇଜଡ କରିବା କଥା ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତି ଠାରୁ ଅଲଗା, ଯେ ଏମିତି କିଛି ନୁହେଁ ଯେ ମ୍ୟାନ୍ ସାଇକୋଲୋଜିରେ ବା ପୁରୁଷତ୍ୱ ଏମିତି କିଛି ନୁହେଁ ଯେ ଗୋଟେ ଲୋକ ମାରିବା କି ବାଡ଼େଇବା କି ପାଟି କରିବା, ଏଟାକୁ ଆମେ ମାସ୍କୁଲିନିଟିର ସାଇନ୍ ବୋଲି କହିବା ଉଚିତ ହେବ ନାହିଁ। ତ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସ୍ତ୍ରୀ କି ମଣିଷ ହଉ, ତାର ଇଚ୍ଛା ମାନେ ତାର ସିଚୁଏସନ୍ ଅନୁସାରେ ସେ ଥରେ ଥରେ ବିୟଣ୍ଡ କଣ୍ଟ୍ରୋଲ ହେଇଯାଏ। ତ ସେଇଟା ଗୋଟେ ଲର୍ଣ୍ଣିଂର ଗୋଟେ ଡିଫେକ୍ଟ ବୋଲି ମୁଁ କହିବି ଯେ ଯଦି ଆମେ ପ୍ରପର ଅପବ୍ରିଙ୍ଗିଂ ହେଇନି ଗୋଟେ ପିଲାର, ଯଦି ତାକୁ ଆମେ ଠିକ୍ ୱେରେ ବଢ଼େଇନେ, ତାହେଲେ ସେ ତାର ରାଗଟାକୁ କେମିତି ନିଜ ନିୟନ୍ତ୍ରଣ କରିବା ମେକାନିଜମ ସେ ଶିଖିନି। ଯଦି ନ ଶିଖିଛି, ଏମିତି ବେଳେବେଳେ ରିଆକ୍ସନ୍ ହବାର ସମ୍ଭାବନା ଅଛି।
ଏଇଟା କେବଳ ଗୋଟେ ଅପବ୍ରିଙ୍ଗିଂର କଥା ନା ଗୋଟେ ଶିକ୍ଷାର ଅଭାବ ବୋଲି କୁହାଯାଇପାରିବ, ନା ଏଟାକୁ ପ୍ରକୃତରେ ବୋଧହୁଏ ଶ୍ରୀମତୀ ପାଣିଗ୍ରାହୀଙ୍କ ସହିତ ମୁଁ କିଛି ସମୟ ଭିତରେ ଫେରିବାକୁ ଚାହିଁବି, ବୋଧହୁଏ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରିବ ନାହିଁ। ଡକ୍ଟର ପାଟଯୋଶୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେଇ ପର୍ଟିକୁଲାର କ୍ୱେଶ୍ଚିନ୍ ଯେ ଏଇଟା କେବଳ ଗୋଟେ ତାର ସେ କୋଉ ସିଚୁଏସନରେ ବଢିଛି ତାକୁ ଦାୟୀ କରାଯିବ, ତାର ଶିକ୍ଷାଗତ ଯୋଗ୍ୟତାକୁ ଦାୟୀ କରାଯିବ, କାରଣ ଅନେକ ଶିକ୍ଷିତ ବ୍ୟକ୍ତି ଏଭଳି କାଣ୍ଡ ଘଟାଇଛନ୍ତି ଯାହାର ନଜିର ମଧ୍ୟ ଆମ ସାମ୍ନାରେ ରହିଛି।
ଏତେ ଆରାମରେ ଜେନେରାଲାଇଜ୍ କରିବାଟା ଭୁଲ। କାହିଁକି ଗୋଟେ ଘରେ ପାଞ୍ଚଟା ପୁଅ ଥାନ୍ତି, ଜଣେ ବହୁତ ଭଲ ହେଇକି ବାହାରୁଛି, ଜଣେ ବହୁତ ଖରାପ। ତା ମାନେ ନେଇକି ବାପା ମା ଜଣକୁ ଭଲରେ ଶିଖଉଛନ୍ତି, ଅନ୍ୟକୁ ଖରାପ ଶିଖଉଛନ୍ତି। ସେ ମଲ୍ଟିପଲ୍ ଥିଙ୍ଗ। ଯଦି ଜଣେ ବାପା ପ୍ରୋବ୍ଲେମ୍ ଅଛି, ଘରେ ଆସିକି ବାଡ଼ାବାଡ଼ି କରୁଛି, ମାଆଙ୍କୁ ପିଟାପିଟି କରୁଛି, ଛୁଆ ସେଇ ଜିନିଷ ଶିଖିବ। ତା ମାନେ ନାହିଁ କି ସବୁ ମର୍ଡରମାନଙ୍କ ଘରେ ଏଇ ପ୍ରୋବ୍ଲେମ୍ ଥାଏ, କି ସମସ୍ତଙ୍କ ଘରେ ଯାହା ମା ଯାହା ବାପା ଯାହା ମାଆକୁ ବାଡ଼ଉଛି ସେ ମର୍ଡର ହେଇକି ବାହାରୁଛି, ଏମିତି ନାହିଁ। ଗୋଟେ କାରଣ ହେଇପାରେ, ବଟ୍ ଆମେ ଜେନେରାଲାଇଜ୍ କରିପାରିବାନି କି ଗୋଟେ ଲର୍ଣ୍ଣିଂ ଡିଫେକ୍ଟ। ସୋ it's ଗୋଟେ ସୋସାଇଟି। ଆପଣ ଦେଖନ୍ତୁ, ଆଜିକାଲି ଛୁଆମାନେ ଯେଉଁ ଭିଡ଼ିଓ ଗେମ୍ ଖେଳୁଛନ୍ତି କି ଗୋଟେ କମ୍ପ୍ୟୁଟର ଗେମ୍ ଖେଳୁଛନ୍ତି, ସେଇଠି ସୁଟ୍ କରୁଛନ୍ତି, ମାରୁଛନ୍ତି।
ଟିଭି ଦେଖୁଛନ୍ତି, ମାରୁଛନ୍ତି। ସ୍କୁଲରେ ଟିଚର ମାନେ ବାଡ଼ଉଛନ୍ତି। ମାସ୍କୁଲାନିଟି, ପୁଅ ଝିଅ ହିରୋ ଦେଖିବାର ଅଛି, ବାଡ଼ାବାଡ଼ି ହେଉଛି। ମାନେ ଏଭ୍ରିୱେୟାର ଗ୍ଲୋରିଫିକେସନ୍ କରୁଛନ୍ତି, ଯିଏ ବାଡ଼ଉଛି, ଯିଏ ତଳେ ହେଉଛି। ସୋ କେବେ କେବେ ଆମେ ପିଲା ଜାଣିପାରୁନାହାନ୍ତି କେଉଁଠି ଲାଇନଟା ଡ୍ର କରିବା କଥା, କେଉଁଠି କଣ୍ଟ୍ରୋଲ ରହିବା କଥା, କେଉଁ ଜାଗାରେ ମାରିବା କଥା। ଆମେ କହିବା କଥା, ଆମେ କେଉଁ ଜିନିଷକୁ ଜଷ୍ଟିଫାଏ କରିପାରିବାନି। ଗୋଟେ ମର୍ଡର ହଉ, ଗୋଟେ ମାଡ଼ ହଉ, ଗୋଟେ ଇଏ ହଉ, let us not justify it. Next ଜିନିଷ ହେଉଛି, ଆମ ପନିଶମେଣ୍ଟ ସିଷ୍ଟମ ହେଉଛି ବହୁତ ଖରାପ ଆଜ୍ଞା। ଆପଣ ଆଜି ନ୍ୟୁଜ୍ରେ ଦେଖେଇଦେଲେ କି ଗୋଟେ ମର୍ଡର ହେଇଛି, 3 ମାସ ପରେ ସେ କ'ଣ ହେଲା, କ'ଣ କୁଆଡ଼େ ଗଲା, ଆମେ କେହି ଜାଣୁନେ। କାହିଁକି 7 ଦିନ ଭିତରେ ଆଉ ଗୋଟେ ନ୍ୟୁଜ୍ ହେଇଯାଉଛି ଆଜ୍ଞା।
ରାଇଟ୍।
ଯେହେତୁ ଆମ ଦେଶ ଏଡ଼େ ବଡ଼ ଦେଶ, ଆମର ଏତେ ପପୁଲେସନ୍ ଅଛି, 7 ଦିନକୁ 6 ଦିନକୁ ଗୋଟେ ଗୋଟେ ନ୍ୟୁଜ୍ ହେଉଛି and the old news gets dissolved. ସେ କ'ଣ ହେଲା, କ'ଣ ହେଲାନି, ଆମେ ଆଉ ଜାଣିପାରୁନେ।
ପନିଶମେଣ୍ଟ ସିଷ୍ଟମ ଏସବୁ ଘଟଣା ପାଇଁ ଗୋଟେ କୁହାଯାଇ ପାରିବ କି କେବଳ ପନିଶମେଣ୍ଟ ସିଷ୍ଟମ ପାଇଁ ଏଭଳି ଗୋଟିଏ ଘଟଣା ଘଟିବାକୁ ମିଳୁଛି? ଗୋଟେ ଲେଟ୍ ହଉଛି ପନିଶମେଣ୍ଟ ଦେବାରେ, ଦଣ୍ଡବିଧି ଆମର ଲେଟ୍ ହଉଛି, ସେଥିପାଇଁ ଘଟଣା ଘଟୁଛି।
We should be intolerant to such things. ଗୋଟେ ମର୍ଡର, ଗୋଟେ ହିଟ୍, ଆମେ total society should be intolerant. ଏମିତି ନାହିଁ କି ହଁ, ସେ ଏମିତି କରିଦେଲା, କାହିଁକି କଲା, କ'ଣ ପାଇଁ କଲା, କ'ଣ ସିଚୁଏସନ୍ ହେଲା, ନିଶା କରୁଛି, କିଛି ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଅଛି, କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି କି ଆଉ କିଛି ଅସୁବିଧା ଅଛି। ଆମେ ଟିକେ ଭିତରକୁ ପଶି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା ନା ତାକୁ ଘୋଡ଼େ।
ସେଇ ଦାୟିତ୍ୱ କାହାର? ସେଇ ଦାୟିତ୍ୱ କାହାର?
ସୋସାଇଟି ଆଜ୍ଞା। ଫାର୍ଷ୍ଟ ହେଉଛି ତାଙ୍କ ସାଙ୍ଗେ ଯିଏ ରହୁଛନ୍ତି।
ଆମେ ସୋସାଇଟି ନାଁରେ ସବୁ କିଛି ଛାଡ଼ିଦେବାକୁ।
ସୋସାଇଟି ହେଉଛି ଆମେ ଆଜ୍ଞା। It is you, it is me.
exactly, ଆମ ମାନଙ୍କୁ ନେଇ ସୋସାଇଟି।
ମୁଁ ଆଉ କାହା କଥା କହୁନି।
ଆମ ମାନଙ୍କୁ ନେଇ ସୋସାଇଟି।
ମୋ ଘରେ ଯଦି ମୋ ଛୁଆ ସେମିତି କରୁଛି, ମୁଁ ତାକୁ ପ୍ରୋଟେକ୍ଟ କରିବି ନା ତାକୁ ଠିକ୍ କରିବାକୁ ଚେଷ୍ଟା କରିବି ଆଜ୍ଞା?
ଓକେ, ସେଠି ଦାୟିତ୍ୱ କାହାର? ପର୍ଟିକୁଲାର ପରିବାର ସଦସ୍ୟ କୁହାଯିବ, ପଡୋଶୀ କୁହାଯିବ ନା ଆଜ ଏ ହୋଲ ସୋସାଇଟି ଆମେ ବ୍ଲେମ୍ କରିବା?
ଫାର୍ଷ୍ଟ ଆଜ୍ଞା, ଫାର୍ଷ୍ଟ ହେଉଛି ଫ୍ୟାମିଲି ମେମ୍ବର, ତାପରେ ହେଲା ସ୍କୁଲ ଟିଚର ହେଲା କି କୋଲିଗ୍ସ ହେଲା, ଗୋଟେ ଆବନର୍ମାଲ ବିହେଭିୟର ଦେଖୁଛନ୍ତି।
ଓକେ
ଆଉ ସହିବାଟା ଆଜ୍ଞା ବେଶୀ ଖରାପ ଜିନିଷ ଆଜ୍ଞା। ଯଦି ଜଣେ ଟର୍ଚର କରୁଛି, ଜଣେ ଟର୍ଚର କରୁଛି ଆଉ ଜଣେ ଟର୍ଚର ହେଉଛି, ମୋ ହିସାବରେ ଯିଏ ଟର୍ଚର ହେଉଛି, it is more criminal. କାହିଁକି ଆମେ ଯିଏ ଟର୍ଚର କରୁଛୁ ତାକୁ ଆହୁରି ରିଇନଫୋର୍ସ କରିଦେଉଛୁ, ସେ ନେକ୍ସଟ ବଡ଼ କାମ କରିବ, ତାକୁ ଆଉ ଥରେ ଲୁଚେଇବା, ସେ ଆଉ ଟିକେ ବଡ଼ କାମ କରିବ ଆଜ୍ଞା।
ଓକେ ଓକେ
ସୋ ଆରମ୍ଭରୁ ହିଁ ଆମେ ଇନଟଲରେଣ୍ଟ ହେଇଯିବା ଏସବୁ ଜିନିଷକୁ ଆଜ୍ଞା।
ଓକେ, ମୁଁ ଆସିବି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆପଣଙ୍କ ସହିତ। ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଦଣ୍ଡବିଧି ଦଣ୍ଡବିଧାନ ଏତେ ବିଳମ୍ବ ହୋଇଯାଉଛି ଯେ 2013 ଜୁନ୍ ମାସର ଘଟଣା ଆପଣଙ୍କ ସାମ୍ନା ରଖିବାକୁ ଚାହିଁବି, ଅଗଷ୍ଟ ମାସର ଘଟଣା ରଖିବାକୁ ଚାହିଁବି, ଯେଉଁଟା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା କୁହାଯାଇପାରିବ। ଜଣେ କର୍ଣ୍ଣେଲ, ଜଣେ ରିଟାୟାର୍ଡ କର୍ଣ୍ଣେଲ, ଜଣେ ସାମରିକ ଅଧିକାରୀ ଯେଉଁ ଘଟଣା ଘଟାଇଥିଲେ ଏବଂ କଟକରେ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ହତ୍ୟା କରି ଶ୍ମଶାନରେ ପୋଡ଼ି ଦେଇଥିଲେ। ଦୁଇଟି ବଡ଼ ଘଟଣା ଯେଉଁଟା ଚିନ୍ତାଜନକ ବିଷୟ ସୃଷ୍ଟି କରିଥିଲା। ଆଜିର ଦିନରେ ତାର ଷ୍ଟାଟସ୍ ହୁଏତ ଖୋଜିବାକୁ ପଡ଼ିବ ଯେ ତାର ଷ୍ଟାଟସ୍ କ'ଣ। ଏଭଳି ଗୋଟିଏ କ୍ଷେତ୍ରରେ ଆମର ସିଷ୍ଟମ ହିଁ ଦାୟୀ, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ବାରମ୍ବାର ସୋସାଇଟିରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏ ବିଷୟରେ ଆଇନ ଯଥେଷ୍ଟ ଅଛି। ଏ ଯୋଉଟା ଡୋମେଷ୍ଟିକ ଭାୟୋଲେନ୍ସ ବା ଘରୋଇ ହିଂସା, ୟା ସେ ଯୌତୁକ କଥା ଅଛି, ପରକୀୟା ପ୍ରୀତି ଅଛି, ପରସ୍ପର ମଧ୍ୟରେ ଅପଡ଼ ହବା ସେଟା ମଧ୍ୟ ଅଛି, କେତେ ଗୁଡେ କାରଣ ଅଛି। ଏଇ କାରଣଟା ତ ହିଂସା ରୂପ ଧରୁଛି ଏବଂ ଏଭଳି ହିଂସା ରୂପ ଧରୁଛି ଯେ ମର୍ଡର ପର୍ଯ୍ୟନ୍ତ କଥା ଯାଉଛି, ହତ୍ୟା ପର୍ଯ୍ୟନ୍ତ କଥା ହଉଛି। ଏମିତି ଯଦି ଚାଲୁ ରହିବ ତେବେ ଲୋକେ ତାପରେ ପଚାରିବେ ଯେ ମହିଳାଟା କୋଉଠି ସୁରକ୍ଷିତ, ଘରେ ନା ବାହାରେ? ବାହାରେ ସୁରକ୍ଷିତ ନା ଘରେ ବି ସୁରକ୍ଷିତ ନା, କୋଉଠି ସେ ସୁରକ୍ଷା ପାଇବ? ତ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ୟାକୁ ବନ୍ଦ କରିବାକୁ ପଡିବ। ଆଇନ ଅଛି, କିନ୍ତୁ ଆଇନର ପ୍ରୟୋଗ କେମିତି ହବ ସେଟା ଗୋଟେ ବନ୍ଦ ହବ।
କିଭଳି ବନ୍ଦ ହବ ଶ୍ରୀଯୁକ୍ତ ମିଶ୍ର, କିଭଳି ବନ୍ଦ ହବ? କାରଣ ଆପଣ ଆପଣଙ୍କର କ୍ୟାରିୟରରେ ଏଭଳି କ'ଣ ଅତୀତରେ ଘଟଣା ଦେଖିବାକୁ ମିଳୁଥିଲା ନା ବର୍ତ୍ତମାନ ସମୟରେ ସମାଜ ଆଗେଇବା ମାତ୍ରେ ଏଭଳି ଘଟଣା ଦେଖିବାକୁ ମିଳୁଛି?
ନାଇଁ, ଏତେ ଗୁଡେ ନଥିଲା, ଏତେ ଗୁଡେ ନଥିଲା, ଏତେ ଗୁଡେ ନଥିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯୌତୁକ ଗୋଟେ ବର୍ତ୍ତମାନ ସାଧାରଣ ଗୋଟେ ଇଏ ହେଇଗଲାଣି, ପ୍ରଥା ହେଇଗଲାଣି। ସମସ୍ତେ ଚାହୁଁଛନ୍ତି ଯୌତୁକ। ତ ବାପା ମା ଯୋଉଠି ପ୍ରସ୍ତାବ ଯେମିତି ଆସୁଛି ସାଙ୍ଗେ ସାଙ୍ଗେ ତାକୁ ତରବରିଆ ବାହାର କରିଦଉଛନ୍ତି ନ ବୁଝି ନ ସୁଝିକିରି। ଏବଂ ସେ ଝିଅଟି ଉପରେ ନାନା ରକମ ଅତ୍ୟାଚାର ହଉଛି ଯୌତୁକ ଅଧିକା ଆଣିବା ପାଇଁ। ଦ୍ୱିତୀୟରେ ପରକୀୟା ପ୍ରୀତି, ଲୋକମାନଙ୍କ ବର୍ତ୍ତମାନ ଟିକେ ଅଧିକ ସେମାନେ ଢିଲା ହେଇଗଲେଣି, ତାଙ୍କର ସମାଜ ପ୍ରତି ଭୟ ନାହିଁ। ଯୋଉଟା କହିଲେ ମୋ ପୂର୍ବରୁ ଯିଏ ଭଦ୍ରଲୋକ କହିଲେ ଯେ ଗୋଟେ ସମାଜର ବର୍ତ୍ତମାନ ଗୋଟେ ରହୁନି, ଗୋଟେ ପ୍ରଭାବ ରହୁନି ଲୋକଙ୍କ ଉପରେ, ପରିବାର ଉପରେ। ଗୋଟେ ଆପଣ ଦେଖନ୍ତୁ, ଗାଁ ମାନଙ୍କରେ ଯେତେବେଳେ ଗୋଟେ ଝିଅଟା ଉପରେ ଟର୍ଚର ହଉଛି, ତା ଉପରେ ତାକୁ ସେତେବେଳେ ଅନ୍ୟମାନେ ତାକୁ ଝିଅକୁ ସାହାଯ୍ୟ କରିବା ପରିବର୍ତ୍ତେ ନିଜ ବନ୍ଧୁବାନ୍ଧବକୁ ସାହାଯ୍ୟ କରୁଛନ୍ତି।
ଓକେ,
ତେଣୁ ଗୋଟେ ସିଷ୍ଟମଟା ବର୍ତ୍ତମାନ ସାମାଜିକ ପ୍ରଥା ଏବଂ ଆଇନର ପ୍ରୟୋଗ ଏଇସବୁ, ସେ ଝିଅ ସହ୍ୟ କରୁଛି, ଝିଅର ବାପା ମା ସହ୍ୟ କରୁଛନ୍ତି, ପୁଲିସ ବେଳେ ବେଳେ ଆଖି ବୁଜି ଦଉଛି, ଓକିଲ ସାହାଯ୍ୟ କରୁନାହାନ୍ତି। ଏ ନାନା ରକମ ସମସ୍ୟା ରହୁଛି।
ଠିକ ଅଛି ତ ମିଶ୍ର, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି।
ଏଇ ସମସ୍ୟା।
ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀମତୀ ପାଣିଗ୍ରାହୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀମତୀ ପାଣିଗ୍ରାହୀ, ଗୋଟେ ପାରିବାରିକ ସଂସ୍କାର ଏଠି ଆମେ କହିପାରିବା, ତା ଆଧାରରେ ଆମେ କୁହାଯାଇପାରିବ ଯେ ତା ପରିବାର ଉପରେ ସବୁକିଛି ନିର୍ଭର କରୁଛି ନା ଏଠି ଅଲଗା କିଛି ଫ୍ୟାକ୍ଟର ସାମ୍ନାକୁ ଆସିବ? ଲୋକ ସେଠି ସହିବା ଦରକାର ନା ସ୍ୱର ଉତ୍ତୋଳନ କରିବା ଦରକାର, ସେ ମହିଳା ହୁଅନ୍ତୁ ସେ ପୁରୁଷ ହୁଅନ୍ତୁ?
ନାଇଁ, ଏଇଟା ଆକ୍ଚୁଆଲି ପାରିବାରିକ ସମସ୍ୟା ନୁହେଁ। ଯେମିତି ମୁଁ ଆଗରୁ ବିଭିନ୍ନ ବି କହୁଥିଲେ ଯେ ଏଇଟା ଗୋଟେ ସମାଜର ସାଇକୋଲୋଜିକାଲ ପ୍ରୋବ୍ଲେମ।
ଆଜିକାଲି ସମସ୍ତେ ବସ୍ତୁବାଦୀ ଚିନ୍ତାରେ ଏତେ ମଗ୍ନ ହେଇଯାଉଛନ୍ତି ଯେ ଯେଉଁ ଆତ୍ମନିରୀକ୍ଷଣ, ମାନେ ଗୋଟେ ଜିନିଷ ଭୁଲ ହେଲା କି ଠିକ ହେଲା, ଛୁଆଟି ବେଳୁ ଗୋଟେ ପିଲା ଜାଣିପାରିବ ଯେ ସେ ଭୁଲ କାମ କରୁଛି କି ଠିକ କାମ କରୁଛି। କେମିତି ଜାଣିବ? ଯେତେବେଳେ ସେ ନିଜକୁ ନିଜ ପଚାରିବ କି ତା ଯେଉଁ ରୁଲ୍ସ ଆଣ୍ଡ ଷ୍ଟାଣ୍ଡାର୍ଡସ୍ ତାକୁ ଯାହା ବତା ଯାଇଥିବ, ସେ ସେଥିରୁ ଜାଣିପାରିବ ଯେ ସେ ଭୁଲ କରିଛି କି ଠିକ କରିଛି। କିନ୍ତୁ ଆମର ଆଜିକାଲିର ଚିନ୍ତାଧାରାରେ ଆମେ ଯେ ଖାଲି we are running after money, ମାନେ ଆମେ ଖାଲି ପଇସା ପଛରେ ଦୌଡ଼ୁଛେ ଆଉ ସାମୟିକ ଖୁସି ପଛରେ ଦୌଡ଼ୁଛେ, ସାମୟିକ ସାଟିସ୍ଫ୍ୟାକ୍ସନ୍ ଆମକୁ ସାଟିସ୍ଫାଏ କରିଦେଉଛି। ଫଳରେ ଆମେ ଜାଣିପାରୁନେ ଯେ ଆମେ ଯଦି ଭୁଲ କରିବା, ଆମକୁ ସମାଜ ମଧ୍ୟ, ସମାଜର ତାଡ଼ନା ସହିବାକୁ ପଡ଼ିବ, ପରିବାରର ତାଡ଼ନା ସହିବାକୁ ପଡ଼ିବ, ଆମେ ଗୋଟେ ଦୋଷୀ ହେଇଯିବା।
ଶ୍ରୀମତୀ ପାଣିଗ୍ରାହୀ, ଏଇଟା ସବୁ ଗୋଟେ ଗୋଟେ ଜିନିଷ କେବଳ ସମୟ ଅନୁସାରେ ଆମେ ଏଇସବୁ ଫ୍ୟାକ୍ଟରକୁ ଦାୟୀ କରିବା, କାରଣ ଟଙ୍କା ଅର୍ଜନ କରିବା, ଅନେକ ଲୋକ ଟଙ୍କା ଅର୍ଜନ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ସେମାନଙ୍କ ଭିତରେ ଏଭଳି ଗୋଟିଏ ମାନସିକତା ଜାଗ୍ରତ କରୁଛି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବିଭତ୍ସ କାଣ୍ଡର ରୂପ ନେଉଛି। ସବୁ କ୍ଷେତ୍ରରେ ଏହା ଦେଖିବାକୁ ମିଳୁନାହିଁ।
ନାଇଁ, ନିଶ୍ଚୟ। କାହିଁକି ନା ଯଦି ମଣିଷ ଯେତେବେଳେ ବସ୍ତୁ ପଛରେ ଗୋଡ଼ାଏ ଆଉ ବସ୍ତୁ ତାକୁ ଯେତେବେଳେ ସାଟିସ୍ଫ୍ୟାକ୍ସନ ଦେଇଦେଏ, ତ ଆନ୍ତରିକ ଯୋଉ ଭିତର ସାଟିସ୍ଫ୍ୟାକ୍ସନଟା ସେ ସେତେ ଖୋଜେନି। ଯେତେବେଳେ ଆମେ ମନେକର ଫର ଏକ୍ଜାମ୍ପଲ, ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ସେତେବେଳେ ଆମେ ଯେତେବେଳେ ପଇସା ନେଇକରି ବା ଆଡ଼ମ୍ବର ସହ ପ୍ରାର୍ଥନା କରୁ ଭଗବାନଙ୍କୁ, ସେତେବେଳେ ଭିତର ଯୋଉ ଆନ୍ତରିକତାଟା ରିଫାଇଣ୍ଡ ୱେରେ ବାହାରେନି। ତ ସୋସାଇଟିର ନିଶ୍ଚୟ କିଛି କର୍ତ୍ତବ୍ୟ ଅଛି।
ଶ୍ରୀମତୀ ପାଣିଗ୍ରାହୀ, ଆପଣ ଭାବୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଶ୍ରୀମତୀ ପାଣିଗ୍ରାହୀ ଦାମ୍ପତ୍ୟ ଜୀବନର ସଂଜ୍ଞା ବଦଳି ଯାଇଛି, ସେଠି ବିଶ୍ୱାସ ନାହିଁ, ସେଠି ଅବିଶ୍ୱାସ ଆସିଛି, ଏଥିରେ ସହନଶୀଳତା ବିଲକୁଲ ବି ଦେଖିବାକୁ ମିଳୁନି, ଯୋଉଟା ଗୋଟେ ରିଫ୍ଲେକ୍ଟ ହେଉଛି ଏଭଳି ଗୋଟିଏ ଘଟଣାରେ?
ଆକ୍ଚୁଆଲି ଦାମ୍ପତ୍ୟ ଜୀବନ ମଧ୍ୟ ସୋସାଇଟିର ହିଁ ରିଫ୍ଲେକ୍ସନ। ସୋସାଇଟିରେ ଯାହା ହଉଛି ସେଟା ଦାମ୍ପତ୍ୟ ଜୀବନରେ ବି ରିଫ୍ଲେକ୍ସନ ହବ, ବାପା ମାଙ୍କ ସାଙ୍ଗରେ ବି ରିଫ୍ଲେକ୍ସନ ହବ, ଛୁଆମାନଙ୍କ ସାଙ୍ଗରେ ବି ରିଫ୍ଲେକ୍ସନ ହବ। ତ ଯଦି ଆମର
ଶ୍ରୀମତୀ ପାଣିଗ୍ରାହୀ, ବୁଝା ପଡୁନି ଏଇଟା ସୋସାଇଟି କହିବାକୁ ଗଲେ ପ୍ରକୃତରେ ଆମେ କ'ଣ କହିବାକୁ ଚାହୁଁଛେ, ଏଇଟା ବିଲକୁଲ ବି ବୁଝା ପଡୁନି, କାରଣ ସମସ୍ତେ ଆମେ କହୁଛେ ଯେ ସୋସାଇଟି ଦାୟୀ, ସୋସାଇଟି ଦାୟୀ।
ସମାଜ କହିବାକୁ ଗଲେ ସମାଜର କିଛି ନୀତି ନିୟମ ଅଛି, ସମାଜର କିଛି ଚରିତ୍ରର କିଛି ପ୍ୟାରାମିଟର୍ସ ଅଛି।
ହୁଁ
ଯଦି ସେ ପ୍ୟାରାମିଟର୍ସ ଗୁଡ଼ାକ ଫ୍ୟାମିଲିରେ, ସ୍କୁଲରେ, ତାର ମାନେ ତାର ଚାରିପାଖ ସାଙ୍ଗସାଥିରେ ଯଦି ସେ ପ୍ୟାରାମିଟର୍ସ ଯଦି ନଥାଏ, ଯଦି ରୁଲ୍ସ ଆଣ୍ଡ ରେଗୁଲେସନ ଯଦି ନଥିବ, ତାହେଲେ ସେ ବୁଝିପାରିବନି ଯେ ସେ ଭୁଲ କଲେ ତାକୁ ଅନ୍ୟମାନେ, ଯଦି ଗୋଟେ ପିଲା ଭୁଲ କରୁଛି, ତା ଫଳରେ ମଧ୍ୟ ଆମେ ଯଦି ତାକୁ ଏକ୍ସେପ୍ଟ କରିଦେଉଛେ, ତାହେଲେ ସେ ବୁଝିପାରୁନି ଯେ ସେ ଭୁଲ କାହିଁକି କରୁଛି, ମାନେ କ'ଣ ଭୁଲ କରୁଛି।
ହୁଁ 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 ହୁଁ
ଯଦି ଗୋଟେ ପିଲା ଭୁଲ ୱେରେ ମାର୍କ ଆଣୁଛି, ଗୋଟେ ଭୁଲ ଭାଲ କରିକି ସେ ମାର୍କ ଆଣୁଛି, ତା ବାପା ମା ତାକୁ ପଚାରୁନାହାନ୍ତି ଯେ ତୁ କେମିତି ମାର୍କ ଆଣିଲୁ, ତତେ ଆନ୍ସର ଆସୁନି, ତୁ କେମିତି ମାର୍କ ଆଣିଲୁ, ସେ ତାହେଲେ କେବେ ବି ବୁଝିପାରିବନି ଯେ ସେ ଭୁଲ କରିଛି ବୋଲି।
ଓକେ। ହୁଁ ହୁଁ ଓକେ। ହୁଁ ହୁଁ
ସେମିତି ଠିକ ସୋସାଇଟିରେ ଯଦି ଭୁଲ କରୁଛି ଗୋଟେ ଲୋକ, ଆଉ ତାକୁ ଯଦି ମାନସିକ ସ୍ତରରେ ହଉ କି ଫିଜିକାଲ ସ୍ତରରେ ହଉ, ଯଦି ତାକୁ ପନିଶମେଣ୍ଟ ମିଳୁନି, ସେ ବୁଝିପାରିବନି ଯେ ସେ ଭୁଲ କରୁଛି ବୋଲି।
ହୁଁ ହୁଁ ଠିକ ଅଛି ଶ୍ରୀମତୀ ପାଣିଗ୍ରାହୀ। ଶ୍ରୀମତୀ ଚଢ଼ା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଆମକୁ ଏସବୁ ଜିନିଷ ସୋସାଇଟିରେ ଶିଖାଯାଉଛି କି? ଆମ ସୋସାଇଟିରେ ଆମ ପଡ଼ିଶା ଘରେ କିଏ ରହୁଛି ଆମେ ଜାଣୁନେ, ଆମ ସୋସାଇଟିରେ ଆମ ପଡ଼ିଶା ଘରେ କ'ଣ ଘଟୁଛି ତାହା ଆମେ ଜାଣିବାକୁ ପାଉନେ, ତାହେଲେ ଏଠି ସୋସାଇଟିକୁ କିଭଳି ଦାୟୀ କରାଯିବ? କାହିଁକି ପର୍ଟିକୁଲାର ସେହି ବ୍ୟକ୍ତି ବିଶେଷ, ସେହି ପରିବାର ଭିତରେ ଘଟଣା ସୀମିତ ରଖାଯିବନି?
ନା, ଆମେ ମାନେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କଥା କହୁଛେ, ଆମେ ସବୁବେଳେ ଆଇଡିଆଲିଷ୍ଟିକ କଥା କହୁଛେ।
ହୁଁ
ଆମର ମାନସିକତା କେମିତି ରହିବ, ଆମେ ସ୍ପିରିଚୁଆଲିଟିକୁ କେମିତି ଯିବ, ଆମର ଅନ୍ତର କେମିତି ଖୁସିରେ ରହିବ।
ହୁଁ
କିନ୍ତୁ ସମାଜ ଏମିତି ନୁହେଁ। ଆପଣ ଦେଖିବେ ଟୋଟାଲି ସମାଜରେ ସବୁ ଜିନିଷ ରହିବ, ଖରାପ ଜିନିଷ ବି ରହିବ, ଭଲ ଜିନିଷ ବି ରହିବ।
ସମାଜ କ'ଣ? ସମାଜ କ'ଣ? ହୁଁ
ଆମର କୋଉଠି ବି ଦୁନିଆରେ ଆପଣ ଦେଖନ୍ତୁ, there is no way utopian society ଯାକୁ ଆମେ କହୁଛୁ, କୋଉଠି ନାହିଁ।
ହୁଁ
କ୍ରାଇମଲେସ୍ ସୋସାଇଟି କୋଉଠି ବି ଆପଣ ପାଇବେନି।
ହୁଁ
ସାରା ବିଶ୍ୱରେ ଯାଆନ୍ତୁ, ଯେକୌଣସି ଯୁଗରେ ଯାଆନ୍ତୁ, କ୍ରାଇମଲେସ୍ ସୋସାଇଟି କୋଉଠି ବି ଆପଣ ପାଇବେନି।
ହୁଁ
ଏଇଟା ଆମେ ବହୁତ ଭଲରେ ଆମେ ସ୍ପିଚ୍ ଦେଇପାରିବା ଯେ ଆମକୁ ଏଇ ପ୍ରକାର ଆଚରଣ କରିବା ଉଚିତ, ପିଲାଙ୍କୁ ଏମିତି ରଖିବା ଉଚିତ, ଆମର ସମାଜର ଏଇଟା କର୍ତ୍ତବ୍ୟ ହେଇଛି, ଯୋଉ ପିଲାମାନେ ଯୋଉଠି ଭୁଲ କରୁଛନ୍ତି ତାଙ୍କୁ ଏଇ ସବୁ ଦଣ୍ଡ ଦେବା ଉଚିତ, ତାକୁ ସୁଧରାଇବା ପାଇଁ।
ହୁଁ
ଏବେ ମୁଁ ଜୁଭିନାଇଲ ଜଷ୍ଟିସ୍ ବୋର୍ଡରେ ଅଛି। ଆମେ ତ ପିଲାଙ୍କୁ ଦଣ୍ଡ ଦେବାରେ ବିଶ୍ୱାସ ରଖୁନୁ, ଆମେ ଚାହୁଁଛୁ ତାଙ୍କୁ ରିଫର୍ମ କରିବା ପାଇଁ ଆମେ ତାକୁ ସୁଯୋଗ ଦେବା। ତ ଡିଫରେଣ୍ଟ ଡିଫରେଣ୍ଟ ସାଇକୋଲୋଜିର ସ୍କୁଲସ ରହିଛି। କିନ୍ତୁ ଏଇଠି ପ୍ରଶ୍ନ ହେଉଛି ଯେ ଆମେ ଯୋଉଟା ଦେଖୁଛୁ ସମାଜରେ ସବୁବେଳେ ଭଲ ମନ୍ଦ ସବୁ ପ୍ରକାର ଲୋକ ରହିବେ, ସବୁଦିନ ରହିବେ।
ଆଜ୍ଞା,
କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଯୋଉମାନେ ଟିକେ ଯୋଉ ଅପରାଧିକ ଲୋକମାନେ ଅଛନ୍ତି, କିଭଳି ଚିହ୍ନଟ କରିବେ?
କିଭଳି ଚିହ୍ନଟ କରିବେ?
ତ ତାଙ୍କୁ ସେମାନେ ତ କୌଣସି ଅନ୍ୟ ଗ୍ରହରୁ ଆସିନାହାନ୍ତି ଯେ ସେ ଲୋକଙ୍କୁ ଆମେ ଚିହ୍ନଟ କରିପାରିବାନି। ସେମାନେ ପରିବାର ଭିତରେ ରହୁଛନ୍ତି, ତାଙ୍କ ବନ୍ଧୁବାନ୍ଧବଙ୍କ ସାଥିରେ ରହୁଛନ୍ତି, ତାଙ୍କୁ ସମାଜରେ ଯେତେବେଳେ ବାହାରକୁ ଯାଉଛନ୍ତି, କୋଉଠି ବିଜନେସ୍ କରିବା ପାଇଁ, କୋଉଠି ଚାକିରି କରିବା ପାଇଁ, ସେ ସବୁ ଜାଗାକୁ ଯାଉଛନ୍ତି। ତ ସେଇଠି ଆମର ପ୍ରଥମ କର୍ତ୍ତବ୍ୟ ହେଲା ସେ ଲୋକଙ୍କୁ ଚିହ୍ନଟ କରିବା। ଆମ ଦେଶରେ ଏବେ ବି ସାଇକୋଲୋଜିକୁ ନେଇକି ଯଦି ଆପଣ କୌଣସି ସାଇକେଟ୍ରିଷ୍ଟ ପାଖରେ ଯାଆନ୍ତି କନସଲ୍ଟ କରିବା ପାଇଁ, ପ୍ରଥମରେ ଲୋକମାନେ ଏଇଟା କହିବେନି ଯେ ତାର କିଛି ସମସ୍ୟା ଅଛି, ସେ ସମାଧାନ ପାଇଁ ଯାଉଛି। ସମସ୍ତେ ନା, ସେମାନେ କହନ୍ତି ଏ ପାଗଳ, ମାନେ ତାର ମୁଣ୍ଡ ଖରାପ ହେଇଛି ସେ ପାଇଁ।
ଗୋଟେ ଜିନିଷ ବୁଝାନ୍ତୁ ଶ୍ରୀମତୀ ନମ୍ରତା ଚଢା। ଏକ୍ଜାକ୍ଟଲି।
ତ ଲୋକମାନେ ବି, ପରିବାର ଲୋକମାନେ ବି, ଯେଉଁମାନେ ତାଙ୍କୁ ଯଦି ସେ ଚିହ୍ନଟ ବି କରିପାରନ୍ତି ଯେ ତାଙ୍କ ଭାଇ, ତାଙ୍କ ପୁଅ, ତାଙ୍କ ପତି ଯଦି ଏ ପ୍ରକାର ଅଛି, ସେମାନେ ସାହସ କରିକି ତାଙ୍କୁ ଯୋଉ ସହାୟତା ମିଳିବା କଥା ସାଇକୋଲୋଜିକାଲି, ସେଇଟା ସେ ଦବାକୁ ଚାହୁଁନାହାନ୍ତି।
ହୁଁ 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 ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ଅତି ସଂକ୍ଷେପରେ।
ଏଇଟା ହେଉଛି ଅସୁବିଧା।
10 ଦିନ ଧରି ଜଣେ ମହିଳା ନିଖୋଜ ହେଉଛନ୍ତି, ସେଇ ମହିଳାଙ୍କର ଶବ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଉଛି ଏବଂ ପାଖ ପଡ଼ୋଶୀଙ୍କର ଆଭିମୁଖ୍ୟ, ପାଖ ପଡ଼ୋଶୀଙ୍କର ରୋଲ ଏଠି କୁହାଯିବ ନା ପର୍ଟିକୁଲାର ସେଇ ଲୋକକୁ ହିଁ ପ୍ରଥମ ଦିନରୁ ଦେଖିବାର ଆବଶ୍ୟକତା ଥିଲା? 10 ଦିନ ଗୋଟେ ମହିଳା ନିଖୋଜ ହେଉଛନ୍ତି,
ନା, ଦେଖନ୍ତୁ, 10 ଦିନ ଗୋଟେ ମହିଳା ନିଖୋଜ ରହିବ, ଆମେ ତ ଯୋଉ ପଡ଼ିଶା ମାନେ ଅଛନ୍ତି ତାଙ୍କୁ ଆମେ ଦୋଷ ଦେଇପାରିବାନି।
ତାହେଲେ ସମାଜ କଥା ସେଠି ଆସିବ କାହିଁକି?
ସେ ମହିଳା, ନା, ଗୋଟେ ମହିଳା ଯେତେବେଳେ ଘରଠୁ ଯାଇଛି, ସେ ତାର ବାପା ଘରକୁ ଯାଇପାରେ। କୋଉଠି ଆପଣ ଗୋଟେ ମହିଳା ଯେତେବେଳେ ଘରଠୁ ବାହାରିବ, ସେ ସମସ୍ତଙ୍କୁ ପୁରା ନିଜର ସାହିରେ ଗୋଟେ ଡଙ୍କା ବଜେଇକି ଯିବନି ଯେ ମୁଁ ଯାଉଛି।
ଏକ୍ଜାକ୍ଟଲି। ସେଠି ସୋସାଇଟିର ରୋଲ କ'ଣ?
ଆପଣ ସେଇଠି କିନ୍ତୁ ଏଇଠି ସୋସାଇଟି ନୁହେଁ, ପରିବାରର ରୋଲ। ଯଦି ସେ ବିବାହିତା ମହିଳା, ଆଜିକାଲି ତ ଟିକେ ଟିକେ କଥାରେ ଝିଅମାନେ ସାଙ୍ଗେ ସାଙ୍ଗେ ମୋବାଇଲ ଲଗେଇ ଦଉଛନ୍ତି। ଝିଅ ଯଦି ନିଖୋଜ ହେଇଛି, ସେ ତାର ବାପା ମା ପ୍ରଥମରେ ଫ୍ୟାମିଲି, ତାରପର ପଡ଼ିଶା, ତାରପରେ ସମାଜ, ତାରପର ପୁଲିସ ଆସିବ, ତାରପର ନ୍ୟାୟ ବ୍ୟବସ୍ଥା ଆସିବ।
ଏଫଆଇଆର ଦିଆଯାଉଛି, ଏଫଆଇଆର ଦିଆଯାଉଛି, ତାଙ୍କ ଘର ତରଫରୁ ଏଫଆଇଆର ଦିଆଯାଉଛି, ଅର୍ଥାତ୍ କେଉଁଠି ନା କେଉଁଠି ଗୋଟିଏ ବି ଅଘଟଣ ଘଟିଥିବ।
ହଁ,
ସେଇ କ୍ଷେତ୍ରରେ କ'ଣ ଆଭିମୁଖ୍ୟ ରହିବା ଦରକାର?
ନିଶ୍ଚୟ। ଯେତେବେଳେ ନା, ଯଦି ଦେଖୁଛନ୍ତି ତାଙ୍କର ପିଲାମାନେ, ଯଦି କୌଣସି ଝିଅ ହଉ କିମ୍ବା ପୁଅ ହଉ, ଯଦି ନିଖୋଜ ହଉଛି, ପ୍ରଥମ ଆମର ଦାୟିତ୍ୱ ହେଲା ଆମେ ମିସିଂ ରିପୋର୍ଟ ଦବା।
ଏକ୍ଜାକ୍ଟଲି।
ମିସିଂ ସେଟା ଥାନାରେ ଦିଆହବ।
ଓକେ, ସବୁ ତାପରେ ସବୁ ରୋଲ, ସବୁ କିଛି ଥାନା ବାଲାଙ୍କ ଉପରେ ନିର୍ଭର କରୁଛି।
କିନ୍ତୁ ଥାନା ଅଧିକାରୀ ଯଦି ନା, ସେ ଖାଲି ସେ ଲୋକଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାର ଭିତରେ ଆମର ପରିବାରର ଲୋକମାନଙ୍କର ବି ଗୋଟେ ଦାୟିତ୍ୱ ରହିଛି, ସେମାନେ ବି ପ୍ରଚେଷ୍ଟା କରିବେ ଖୋଜିବା ପାଇଁ ଯେ କୋଉଠି ଅଛି।
ଓକେ, ଠିକ ଅଛି। ଓକେ ଓକେ, ଲାଷ୍ଟ ଗୋଟେ ମିନିଟ୍ ମୋ ପାଖରେ। ଡକ୍ଟର ପାଟଯୋଶୀ, ମୁଁ ଆପଣଙ୍କ ପାଖରୁ ଆସିବାକୁ ଚାହିଁବି, ଆଡଭାଇସ୍ କ'ଣ କରିବେ କମ୍ ସେ କମ୍ ଏଭଳି କିଛି ଲୋକଙ୍କୁ ଯେଉଁମାନେ ଆଜିର ଏଇ ଆଲୋଚନା ଦେଖୁଥିଲେ, ସେମାନଙ୍କ ପାଇଁ କ'ଣ ଆପଣ ଆଡଭାଇସ୍ କରିବେ ଯେ ଏଭଳି କିଛି ଗୋଟେ ଘଟଣା ଯଦି କୌଣସି ପ୍ରକାର ଗୋଟେ ଉତ୍ତେଜନା ରହୁଛି, ସେମାନେ ସେ କ୍ଷେତ୍ରରେ କ'ଣ ଅବଲମ୍ବନ କରିବା ଦରକାର?
ଯେମିତି ମ୍ୟାଡ଼ାମ୍ କହିଲେ କି ଗୋଟେ ସାଇକାଟ୍ରିଷ୍ଟ ଆମେ ଭାବିବା, ଦେଖନ୍ତୁ, ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୋବ୍ଲେମ୍ ଅଛି, ସେ ସ୍ୱାମୀ ସ୍ତ୍ରୀ ହିଁ ଜାଣିପାରିବେ ଆଜ୍ଞା। ତ ସେଇଠି ଯଦି ସ୍ୱାମୀକୁ ଲାଗିଲା, ସ୍ତ୍ରୀକୁ ଲାଗିଲା କିଛି ଭାଇଲେନ୍ସ ମୋ ଉପରେ ହେଉଛି କି ଗୋଟେ ଥ୍ରେଟ୍ ଅଛି, ସେ ନିଜ ମା ବାପା ହୁଅନ୍ତୁ କି ପୋଲିସ ହୁଅନ୍ତୁ, କାହାକୁ ଗୋଟେ ଇନଫର୍ମେସନ୍ ଦେବେ କି ସେଫ୍ଟି, ନିଜ ସେଫ୍ଟି ଆଜ୍ଞା ଫାର୍ଷ୍ଟ, ନିଜକୁ ସେଫ୍ ରଖିବେ।
ଓକେ ଓକେ
ଦ୍ୱିତୀୟ ନମ୍ବର, ଯଦି ଆମକୁ ଲାଗିଲା କି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ତ ଆମେ ଆମ ଛୁଆକୁ ମର୍ଡରର କହିବାକୁ ଇଜିୟର ନା ଆମ ପାଇଁ ଗୋଟେ ସାଇକାଟ୍ରିକ୍ ପ୍ରୋବ୍ଲେମ୍? ଲୋକ ଡରୁଛନ୍ତି ସାଇକାଟ୍ରିକ୍ ପ୍ରୋବ୍ଲେମ୍ କହିବାକୁ, they ready to face
ଓକେ ଓକେ
psychology help ଦେବା ଉଚିତ।
that my son is a murderer.
Exactly.
କିନ୍ତୁ ମର୍ଡର ସିଏ ଖାଲି ନିଜର କରୁନି ଆଜ୍ଞା।
ଲୋକ ସେତିକି ଆଡଭାନ୍ସ ହେବା, ଲୋକ ସେଇ ତାକୁ ଆକ୍ସେପ୍ଟ କରିବା ଦରକାର, ସୋସାଇଟି ବି ଆକ୍ସେପ୍ଟ କରିବା ଦରକାର।
ଆକ୍ସେପ୍ଟ, ଆମେ ଆକ୍ସେପ୍ଟ କରିବା ଦରକାର, ଆମେ ଆକ୍ସେପ୍ଟ କରିବା ଦରକାର
ଠିକ ଅଛି। ତ ବିପିନ ବିହାରୀ ମିଶ୍ର, ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଶେଷ ପ୍ରଶ୍ନ ଆଜିର ଆଲୋଚନାର ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କୋଉ ଜିନିଷକୁ ଅଧିକା ଧ୍ୟାନ ଦେବାକୁ ପଡିବ ସୋସାଇଟିରୁ ଏଭଳି ଗୋଟେ କମ ସେ କମ ବିଭତ୍ସ କାଣ୍ଡକୁ ଦୂରେଇବା ପାଇଁ?
ସୋସାଇଟି ଦେଖନ୍ତୁ, ସୋସାଇଟି ତାଙ୍କର ଆଖି ଏବଂ କାନ ଆହୁରି ଖୋଲା ରଖିବା କଥା, ଏଥିପ୍ରତି ଉଦାସୀନ ରହିବା କଥା ନୁହେଁ।
ଓକେ,
ଏବଂ ପ୍ରତ୍ୟେକ ଗାଁରେ ଆପଣ ଜଣେ ହୋମଗାର୍ଡ ଥିବ କିମ୍ବା ଜଣେ ଥିବ ଗୃହରକ୍ଷୀ ଥିବ।
ଗାଁ କଥା ନୁହଁ, ସହର କ୍ଷେତ୍ରରେ ଶ୍ରୀଯୁକ୍ତ ମିଶ୍ର କ'ଣ କରିବାକୁ ପଡିବ?
ସହର କ୍ଷେତ୍ରରେ ଆପଣ ଜାଣିଛନ୍ତି ଅଛି କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ଟେଲିଫୋନ ନମ୍ବର ସମସ୍ତଙ୍କୁ ଜଣା।
ଓକେ ଓକେ ହୁଁ
ଖବରକାଗଜ ଗଣମାଧ୍ୟମ ଥ୍ରୁରେ ବାରମ୍ବାର ଲେଖିବା କଥା ଯେ ଯଦି ତମକୁ କେହି ଏଭଳି ଟର୍ଚର କରୁଛି, ଧମକ ଦଉଛି ମାରିଦେବାର, ତେବେ ସାଙ୍ଗେ ସାଙ୍ଗେ ଇଏ କର, ଖବର ଦିଅ।
ହୁଁ ଓକେ, ଠିକ ଅଛି। ତ ମିଶ୍ର, ସମୟ ସରିଯାଇଛି। ଡକ୍ଟର ପାଟଯୋଶୀ, ସହିବା ଅପେକ୍ଷା ସ୍ୱର ଉତ୍ତୋଳନ କରିବା ସବୁଠୁ ଭଲ।
ଆଜ୍ଞା।
ଠିକ ଅଛି, ଏଇ କମ ସେ କମ ଆଶା କରିବା ଯେ ଏଭଳି ଗୋଟିଏ ଘଟଣା ଏଇ ସୋସାଇଟିରେ ଦେଖିବାକୁ ମିଳିବନି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।